ପଡ଼ି ହାଟରେ ଗଡ଼ିଲା ଓଏଏସ୍ ବାବୁଙ୍କ ଘର କଳି। ସ୍ତ୍ରୀଙ୍କ ଅଭିଯୋଗ ପରେ ମହିଳା ଥାନାରେ ହାଜର ହେଲେ ସାର୍ଥକ ସୌରଭ। ଅର୍ଚ୍ଚନାଙ୍କ ଅଭିଯୋଗ, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ସାର୍ଥକ କହିଲେ, "I am not Atul Subhash, I will fight till the last." OAS ବାବୁ ସାର୍ଥକ ସୌରଭ ମହାପାତ୍ରଙ୍କ ଦାମ୍ପତ୍ୟ କଳି ଏବେ ଦାଣ୍ଡରେ ପଡି ହାଟରେ ଗଡିଲାଣି। ପତ୍ନୀ ଅର୍ଚ୍ଚନା ଦାଶଙ୍କ ଅଭିଯୋଗ ପରେ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଓଏଏସ୍ ବାବୁ ସାର୍ଥକ ସୌରଭ। 2 ଦିନ ତଳେ ଓଏଏସ୍ ବାବୁଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ଏନେଇ ମହିଳା ଥାନା ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ଆଜି ଥାନାରେ ହାଜର ହୋଇଥିଲେ ଓଏଏସ୍ ବାବୁ। ଭୁବନେଶ୍ୱର ମହିଳା ଥାନାରେ ନିଜ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାମରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ଦାସ। ରାଜ୍ୟ ସରକାରରେ ଉଚ୍ଚ ପଦବୀରେ ଥିବା ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାମରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅର୍ଚ୍ଚନା ଅଭିଯୋଗରେ ଦର୍ଶାଇଛନ୍ତି ଯେ 2024 ମସିହାରେ ଧୁମଧାମରେ ତାଙ୍କର ବିବାହ ହୋଇଥିଲା। ବିବାହର ବର୍ଷେ ପରେ ପୁତ୍ର ସନ୍ତାନ ହୋଇଥିଲା। ତେବେ ପୁଅ ଜନ୍ମ ହେବା ପରେ ଡାକ୍ତରଖାନା ବେଡ୍ରେ ପତ୍ନୀ ଓ ନବଜାତ ପୁତ୍ରକୁ ଛାଡ଼ି ଫେରାର ହୋଇଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ। ଆଜକୁ 3 ମାସ ବିତି ଯାଇଥିଲେ ବି ସେ କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ବୋଲି ଅର୍ଚ୍ଚନା ଅଭିଯୋଗ କରିଛନ୍ତି।
ବାହାଘର ଅନୱାର୍ଡ ସେମାନଙ୍କର ଗୋଟିଏ ଥିଲା ଯେ ତୁ କାଲି ସକାଳୁ ମାନେ ତୁ ବାହା ହେଇଗଲୁ, ତୁ ବାହା ହେଇଗଲା ପରେ ତୋର ତ ଗୋଟେ ଲାଇଫ୍ ହେଇଯିବ। ଇଭେନ୍ ଛୁଆ ବି ଯେଉଁ ଟାଇମ୍ରେ ଜନ୍ମ ହେଇଥାନ୍ତା, ସେ ଟାଇମ୍ରେ ଶାଶୁ ନଣନ୍ଦ ଦୁଇ ଜଣ ସବୁବେଳେ ମୋ ହଜବେଣ୍ଡକୁ କହିବେ। ହଜବେଣ୍ଡ ବି ଆସିକି ମନ ଦୁଃଖ କରିକି ମୋତେ ବି ଏ କଥା କହିଛନ୍ତି ଯେ ସାଇନା ମୋତେ ଏମିତି କହୁଛି ଯେ ମାନେ ତୋର ଛୁଆ ହେଇଯିବ କାଲି ସକାଳୁ, ତୋର ତ ଗୋଟେ ଲାଇଫ୍ ହେଇଯିବ, ତୋର ତ ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ କାହିଁକି ପଚାରିବୁ, ଆମେ କ'ଣ ତୋ ଲାଇଫ୍ରେ ଆଉ ପ୍ରାୟୋରିଟି ହେଇକି ରହିବୁ କି? ଏ ପ୍ରକାର ଇନସିକ୍ୟୋର ଯେଉଁ ଜିନିଷଟା, ତୁ ଦୂରେଇ ଯିବୁ କାଲି ସକାଳୁ, ଏମିତି ହିସାବରେ ସିଏ ଜିନିଷଟା କରିଛନ୍ତି। କିମ୍ବା ଆର ଆଉ କ'ଣ ଆଙ୍ଗେଲ୍ ଅଛି ସେଇଟା ବି ମୁଁ ଜାଣିନି। କାହିଁକି ନା ଗୋଟେ ସ୍ତ୍ରୀଟେ ଗୋଟେ ସ୍ୱାମୀ ପାଇଁ ଯେତେ ବି ଖରାପ ହେଇଯାଉ, ନିଜ ଛୁଆଟା କେମିତି ହବ ପର? ନିଜ ଛୁଆ ପାଇଁ ତ ମୋରାଲ ଓବ୍ଲିଗେସନ୍ ହିଁ ତାଙ୍କର ନାହିଁ, ହ୍ୟୁମାନିଟି ହିଁ ନାହିଁ। ଲ ଉପରେ ବିଶ୍ୱାସ ଅଛି, ଭରସା ବି ଅଛି। ଯେହେତୁ ଜଣେ ଓଏଏସ୍ ଅଫିସର, ସେ କିଛି ବି ପ୍ରେସର ପକେଇ ପାରନ୍ତି। ଇଭେନ୍ ମୋ ଲାଇଫ୍କୁ ବି ମୁଁ କହିବି ଯଦି ଏଇଟା ଥ୍ରେଟନିଂ ଅଛି କାଲି ସକାଳୁ, ଯିଏ ମୋତେ ଆଉ ମୋ ଛୁଆକୁ ହସ୍ପିଟାଲରୁ ଛାଡ଼ିକି ପଳାଉଛନ୍ତି, ସେ ଆମ ଉପରେ ମାନେ ଯାହାର କିଛି ଓବ୍ଲିଗେସନ୍ ହିଁ ନାହିଁ, ସେ ତ କିଛି ବି କ୍ରୁଏଲିଟି ମୋ ସହିତ କରିଦେଇପାରିବ କାଲି ସକାଳୁ।
ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏଏସ୍ ଅଧିକାରୀ। ଏହାସହ କ୍ୟାମେରା ଆଗରେ ମୁହଁ ଖୋଲି ସଫେଇ ରଖିଛନ୍ତି। କହିଛନ୍ତି, ଅର୍ଚ୍ଚନାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ଯାଏଁ ଲଢ଼ିବି।
ଫେକ୍ ଆଲିଗେସନ୍ସ ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରିଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା। ବଟ୍ ଆକ୍ଚୁଆଲ୍ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର। ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ଆଇନର ଲଢ଼େଇ, I am not Atul Subhash, I will fight till the last.
Bhubaneswar ମହିଳା ଥାନାରେ ନିଜ ସ୍ୱାମୀ, ଶାଶୁ, ନଣନ୍ଦଙ୍କ ନାମରେ ଘର ହିଂସାର ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ୱାମୀ ସ୍ତ୍ରୀଙ୍କ ଏହି କଳି ଆଗକୁ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।